ଚନ୍ଦ୍ରଗ୍ରହଣ ଠାରୁ ଯେଉଁ ବିବାଦ ଲାଗି ରହିଛି, ସେ ବିବାଦ ବର୍ତ୍ତମାନ ସୁଦ୍ଧା ଥମି ନାହିଁ। ଅନ୍ୟପଟେ ଦେଖନ୍ତୁ, ବିଭିନ୍ନ ଯେଉଁ ହିନ୍ଦୁ ଧର୍ମର ବିଭିନ୍ନ ସଂଗଠନ ପକ୍ଷରୁ ଆସି ବ୍ରହ୍ମପୁର ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଓ ସେଠାରେ ଏତଲା ମଧ୍ୟ ଦେଇଛନ୍ତି, ଯାହାକି ଯେଉଁଭଳି ଭାବେ ଭୁବନେଶ୍ୱରରେ କିଛି ହେତୁବାଦୀ ଯେଉଁମାନେ ଠାକୁରଙ୍କୁ ନେଇ ଯେଉଁ ଖରାପ କଥା କହିଛନ୍ତି, ଯେଉଁଭଳି ଭାବେ ଅପମାନ କରିଛନ୍ତି, ତାହାକୁ ବିରୋଧ କରି ଆଜି ଏତଲା ମଧ୍ୟ ଦେଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ତା ସହିତ ବ୍ରାହ୍ମଣ ସମାଜ, ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଏତଲା ଦିଆଯାଇଛି। ଦେଖନ୍ତୁ, କ'ଣ କହିବେ, ଯେଉଁ ଏତଲା ଦେଇଛନ୍ତି, ଯେଉଁ କ'ଣ ରହିଥିଲା, ଯେଉଁଭଳି ଭାବେ ହେତୁବାଦୀମାନେ ଗୋଟିଏ ପଟେ ସେଦିନ ଚିକେନ ବିରିୟାନୀ ଖାଇଥିଲେ, ତା ସହିତ ଠାକୁରଙ୍କୁ ଯେଉଁ ଅପମାନ କରିଥିଲେ, ଯେଉଁ କଥା କହିଥିଲେ, କ'ଣ କହିବେ କ'ଣ?
ଗ୍ରହଣ ସମୟରେ ହେତୁବାଦୀମାନେ ତ ଯେଉଁ କାଣ୍ଡ କାରଖାନା କଲେ, ଯେଉଁ ଆମର ଧାର୍ମିକ ଭାବନାକୁ ଆଘାତ କଲେ, ସେଥିପାଇଁ ପ୍ରତିବାଦ ହେଲା, ସେ କଥା ତ ଗଲା। ପରବର୍ତ୍ତୀ କାଳରେ ଜଣେ ହେତୁବାଦୀଙ୍କର ମୁଖ୍ୟ ଯିଏ ଆମ୍ଫୋଇ କରିଛନ୍ତି ଭୁବନେଶ୍ୱରରେ, ତାର ସେକ୍ରେଟାରୀ ବି ରାମଚନ୍ଦ୍ର ଭୋଲ୍ଟାୟାର, ସେ ବାବୁଙ୍କର ଗୋଟେ ଆମେ ଭିଡ଼ିଓ କ୍ଲିପ୍ ଦେଖିଲୁ ଗୋଟେ ଗଣମାଧ୍ୟମରେ। ସେ ସିଧାସଳଖ ଭାବରେ ହିନ୍ଦୁ ଦେବାଦେବୀଙ୍କୁ ଟାର୍ଗେଟ୍ କରିଛନ୍ତି। ଭଗବାନଙ୍କର ଅସ୍ତିତ୍ୱକୁ ସେ ସ୍ୱୀକାର କରିନାହାନ୍ତି। ଭଗବାନ କିଏ, ଭଗବାନ କେଉଁଠି ଅଛନ୍ତି, ପ୍ରମାଣ କ'ଣ, ତାଙ୍କ ପରିବାର କିଏ? ସ୍ୱୟଂ ଜଗନ୍ନାଥ ମାଟିରେ ରହିକିରି, ଭୁବନେଶ୍ୱରରେ ରହିକିରି ଜଗନ୍ନାଥଙ୍କର ଅସ୍ତିତ୍ୱକୁ ବି ସେ କାଉଣ୍ଟର କରିଛନ୍ତି।
କ'ଣ କହିଛନ୍ତି, କୋଉ ଟାଇପର କଥା?
ଜଗନ୍ନାଥ କେଉଁ ଓଡ଼ିଶାର ନୁହଁ, କେଉଁ ପୃଥିବୀର ନାଥ ସିଏ ନୁହଁ। ସେ ଲୋକକୁ କାଲି ଠିକ୍ ପ୍ରମାଣ ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ମହୋଦୟ କାଲି ଆସିକିରି ଜଗନ୍ନାଥ ଓଡ଼ିଶାର ନାଥ, ସାରା ପୃଥିବୀର ଜଗତର ନାଥ ବୋଲିକିରି ଯେଉଁ ପ୍ରମାଣ ଦେଇଛନ୍ତି, ତାକୁ ଉପଯୁକ୍ତ ଜବାବ ମିଳିଯାଇଛି। କିନ୍ତୁ ଆମେ କହିବା କଥା ହେଲା, ତୋର ଜିଭରେ ହାଡ଼ ଆସିଲା କୁଆଡ଼େ? ତତେ ସେ ସତ୍ସାହସ ଦେଲା କିଏ?
କ'ଣ କହିଥିଲେ, କ'ଣ ମନ୍ତବ୍ୟ ରହିଥିଲା?
ନାଥ ଜଗତର ନାଥ ନୁହନ୍ତି କଲେ ସେଠି ଲକ୍ଷ୍ମଣଙ୍କର ସେ ହନନ କରୁଛନ୍ତି। ସେ କହୁଛି ଲକ୍ଷ୍ମଣଙ୍କର ଖରାପ ଦୃଷ୍ଟି ଯୋଗୁଁ ସେ ସ୍ତ୍ରୀକୁ ଛାଡ଼ିକିରି ସୀତାରାମଙ୍କ ପଛରେ ଜଙ୍ଗଲକୁ ଗଲେ। କି ପ୍ରକାର କଥା! ଏ ପ୍ରକାର କଥା କହିବାର ସାହସ ଆସିଲା କୁଆଡ଼ୁ? ତେଣୁ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ଦେବାଦେବୀଙ୍କୁ ଯେଉଁ ପ୍ରକାର ଅପମାନ କରିଛନ୍ତି, ଆମର ଆରାଧ୍ୟଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ସିଏ ଟାର୍ଗେଟ୍ କରିଛନ୍ତି। କହୁଛି ଶଙ୍କରାଚାର୍ଯ୍ୟ ଯେଉଁ ଦଣ୍ଡ ଧରିଛନ୍ତି ସେଟା ଗୋଟେ ବାଡ଼ି, ତା ଭିତରେ ଚାଉଳ କିଛି ଗୁଆ କିଛି ରଖିକିରି ଗୋଟେ ନାଟକ ଲଗେଇଛନ୍ତି। ଶଙ୍କରାଚାର୍ଯ୍ୟ ମୂର୍ଖ, ଇଏ ପଣ୍ଡିତ। ଶଙ୍କରାଚାର୍ଯ୍ୟ ସହିତ ଯୁକ୍ତି କରିବାର
କାହା କାହା ନାଁରେ ଏତଲା ଦେଇଛନ୍ତି, କ'ଣ?
ମୁଖ୍ୟତଃ ବି ରାମଚନ୍ଦ୍ର ଭୋଲ୍ଟାୟାର, ତା ନାଁରେ ମୁଖ୍ୟତଃ ଏଫଆଇଆର ଦିଆଯାଇଛି। ଏବଂ ଯେଉଁ ପ୍ରକାର ଶଙ୍କରାଚାର୍ଯ୍ୟ ଟାର୍ଗେଟ୍ କରୁଛି, ଆମେ ସହିବାର ନାହିଁ। ଜଗନ୍ନାଥଙ୍କୁ ଟାର୍ଗେଟ୍ କରୁଛି, ସହିବାର ନାହିଁ। ରାମ ଲକ୍ଷ୍ମଣଙ୍କୁ, ସିଏ ଲକ୍ଷ୍ମଣକୁ ଇଡ଼ିଏଟ୍ କହିବ? ଗଣମାଧ୍ୟମରେ କହୁଛି, ଭାଷାଟା ଖରାପ ହେଇଯିବ ସମସ୍ତେ କହୁଛନ୍ତି। ମୋତେ ତ ତା ଇଡ଼ିଏଟ୍, ରାସ୍କାଲ, ବାଷ୍ଟାର୍ଡ ସବୁ କହିବାକୁ ଇଚ୍ଛା।
ଦେଖନ୍ତୁ, ଆଜି କୋଉ କୋଉ ସମାଜର ଆଜି ଆସିଛନ୍ତି? ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଦେଖୁଥିଲେ, କୋଉ କୋଉ ସମାଜର ଆଜି ଆସି ଏତଲା ଦେଇଛନ୍ତି?
ଆମର ସମସ୍ତ ସମାଜରେ ଆସିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଶେଷ କରି ସାଧୁ ସନ୍ନ୍ୟାସୀମାନେ। ଏଥିରେ କିଛି ନାହିଁ, କାହାର ସତ୍ସାହସ ଅଛି ଅନ୍ୟ ଧର୍ମ ଟାର୍ଗେଟ୍ କରିବାର? ସେମାନେ ଲୋକକୁ ଉସ୍କୁଛନ୍ତି, ଯେଉଁ ହିନ୍ଦୁ ସମାଜ ସୁପ୍ତ ହେଇକି ବସିଛି ତାକୁ ଜାଗୃତ କରୁଛନ୍ତି। ଏମାନେ ଏ ବେଇମାନ, ଲୁଟେରା, ଏ ଭ୍ରଷ୍ଟାଚାରମାନଙ୍କ ଯୋଗୁଁ ଆଜି ଭାରତ ମାତାର ଏ ଅବସ୍ଥା। କାହାର ସତ୍ସାହସ ନାହିଁ ଅନ୍ୟ ଧର୍ମ କହିବା ପାଇଁ। କାହିଁ କହିକି ଦେଖନ୍ତୁ ଯଦି ତାଙ୍କ ସାହସ ଅଛି ଅନ୍ୟ ଧର୍ମକୁ। ତେଣୁକରି ଆମେ ଅନୁରୋଧ କରୁଛୁ, ଆଜି କଲେ ଆଗାମୀ ଦିନରେ ଭୁଲରେ ମଧ୍ୟ ଆଉ କେବେ କାହାକୁ କହିବେନି।
ଦେଖନ୍ତୁ, କ'ଣ କହିବେ, ଯେଉଁଭଳି ଭାବେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେପଟେ ଗଣମାଧ୍ୟମକୁ, ଆପଣ ତାକୁ ନେଇ ଆଜି ଆସିଥିଲେ ଏତଲା ଦେବା ପାଇଁ, କ'ଣ କହିବେ?
ଦୁଃଖର ବିଷୟ, ଯେଉଁଭଳି ଭାବେ ହିନ୍ଦୁମାନଙ୍କୁ ଏକ ଷଡ଼ଯନ୍ତ୍ର କରି ହିନ୍ଦୁତ୍ୱକୁ ବିନାଶ କରିବା ପାଇଁ ଯେଉଁଭଳି, ଏ ଦୁଃଖର ବିଷୟ। ଯେଉଁଭଳି ଭାବେ ଆମର ହିନ୍ଦୁ ସମାଜକୁ, ଆମର ହିନ୍ଦୁ ଦେବାଦେବୀଙ୍କୁ ଯେଉଁଭଳି ଭାବେ ଗାଳିଗୁଲଜ କରୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖର ବିଷୟ। ଆଉ ସେ ହେତୁମାନଙ୍କୁ ହେତୁ ପକାଇଛି ହେତୁ।
କେତେ ଜଣଙ୍କ ନାଁରେ ଏତଲା ଦିଆଯାଇଛି ଆଜି?
ପ୍ରାୟ 6-7 ଜଣ ନାଁ ଦିଆଯାଇଛି।
ବିବାଦ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଦେଖନ୍ତୁ, ସୂର୍ଯ୍ୟପରାଗରେ ଆରମ୍ଭ ହୋଇଥିଲା, ଧୀରେ ଧୀରେ ତାପରେ
ଆମେ ଆଲୋକ ପାଖକୁ ଫେରିବୁ। ତେବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଆପଣ ଶୁଣୁଥିଲେ ଯେ ଅଭିଯୋଗ କରୁଛନ୍ତି ଏମାନେ ଯେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ଆମ୍ଫୋଇର ରହିଛନ୍ତି ଶ୍ରୀଯୁକ୍ତ ଭୋଲ୍ଟାର, ସେ ହିନ୍ଦୁ ଦେବାଦେବୀଙ୍କ ଉପରେ କିଛି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ସେଇ ଟିପ୍ପଣୀ ଯୋଗୁଁ ଏମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜର ମତ ମଧ୍ୟ ସେମାନେ ରଖିଛନ୍ତି। ଏହି ସ୍ଥାନରେ ଆପଣ ଶୁଣିପାରୁଛନ୍ତି ଯେ କୋଉ ପ୍ରକାର ମତ ଏମାନେ ରଖୁଛନ୍ତି। ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏସ୍ପିଙ୍କ ପାଖରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ହିନ୍ଦୁ ସମାଜର ଅନେକ ଲୋକ ଏହାକୁ ଗ୍ରହଣ କରିପାରିନାହାନ୍ତି, ଯେଉଁ ସମୟରେ କି ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରିଛନ୍ତି କିଛି ହେତୁବାଦୀ ଏବଂ ଚିକେନ ବିରିୟାନୀ ପ୍ରସଙ୍ଗକୁ ମଧ୍ୟ ସେମାନେ ଉଠେଇଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ତେବେ ପୁଣି ଥରେ ଆମ ସହିତ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, କଣ ରହିଛି ପ୍ରତିକ୍ରିୟା? ଏସ୍ପିଙ୍କ ସହିତ କଣ କଥା ହେଲେ ଆଉ ଏସ୍ପି କଣ ପ୍ରତିଶ୍ରୁତି ଦେଲେ ସେମାନଙ୍କୁ?
ଜଗନ୍ନାଥ କୋଉ ଜଗତର ନାଥ?
ନିଶ୍ଚିତ ଭାବେ ଦେଖୁଛନ୍ତି, ବର୍ତ୍ତମାନ ସେମାନେ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ଏଠାରେ ରହିଛନ୍ତି। କ'ଣ କହିବେ, ଆଜି ଆପଣ ଏସ୍ପିଙ୍କ ସହିତ କଥା ହେଲେ, ଏସ୍ପି କ'ଣ ଆପଣଙ୍କୁ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ, ଆପଣଙ୍କର ଅଭିଯୋଗ କ'ଣ ରହିଥିଲା, କ'ଣ କହିଥିଲେ?
ଯେଉଁଭଳି ଭାବେ ହେତୁବାଦୀମାନେ ଦିନକୁ ଦିନ ଯେଉଁଭଳି ହିନ୍ଦୁ ସମାଜକୁ ଧ୍ୱଂସ କରିବା ପାଇଁ ଏକ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ଏସ୍ପି ଅଫିସକୁ ଆମେ ସବୁ ସାକ୍ଷାତ କରିବାକୁ ଆସିଥିଲୁ। ଏସ୍ପି ଅଫିସ ସାକ୍ଷାତ ବି କରୁଛୁ। ସେହି ଷଡ଼ଯନ୍ତ୍ରକାରୀକୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ହିନ୍ଦୁ ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସମସ୍ତେ ବ୍ରାହ୍ମଣ ସମାଜ ସମସ୍ତେ ଏକାଠି ହେବେ ଆଉ ଆଗାମୀ ଦିନରେ ରାଜରାସ୍ତା ବି ଅବରୋଧ କରିବେ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ କଥା ହେବା ପରେ? କ'ଣ
ପ୍ରତିଶ୍ରୁତି ଦେଇଛନ୍ତି? ଆ ବିଷୟରେ କିଛି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତୁରନ୍ତ ଏସ୍ପି ସାର୍ଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ତାକୁ ଗିରଫ କରାଯାଉ।
ନିଶ୍ଚିତ ଭାବେ ଦେଖୁଥିଲେ ବିଭିନ୍ନ ସଂଗଠନ ପକ୍ଷରୁ। ଦେଖନ୍ତୁ, ଆପଣଙ୍କର କ'ଣ ସଂଗଠନ ରହିଛି, ଆପଣ ଆସିଛନ୍ତି, କ'ଣ ଇଏ ଏସ୍ପିଙ୍କ ସହିତ ସାକ୍ଷାତ କଲେ, କ'ଣ କହିବେ?
କଥା କ'ଣ ହେଉଛି ବୋଲେ, ମନ୍ଦିର ତୋଳିଲେ ନା ରାସ୍ତାରେ ବଳ ଗଲେ ନା, ସେମିତି ଏମାନେ ଯେଉଁ ହେତୁବାଦୀ ଅଛନ୍ତି, ଏମାନେ କିଛି ଘର ଭଲ କାମ ତ କରିପାରିବେନି। ତାଙ୍କ ପାଖରେ ତ ସଂଗଠନ ଅଛି ନା କ'ଣ ଅଛି? ଗୋଟେ ଦୁଇଟା କମ୍ୟୁନିଷ୍ଟ ପାର୍ଟିରୁ ଆସି ବଞ୍ଚିକିରି ଅଛନ୍ତି, ଦୁଇଟା କମ୍ୟୁନିଷ୍ଟ ପାର୍ଟି ବାଲା। ଏମାନଙ୍କର କାମ କ'ଣ ହେଲା ନା, କିଛି ହେଲେ ମହାପ୍ରଭୁ, ଆମ ହିନ୍ଦୁ ମହାପ୍ରଭୁ ଗାଳି କଲେ ତାଙ୍କ ଟିଭିରେ ଦୋଷୀୟ ନା ବାହାରିବ, ଏଥିପାଇଁ କରୁଛନ୍ତି। ଏମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଏମାନଙ୍କୁ ଯଦି ବାସନ୍ଦ ନ କରାଯିବ, ଏମାନଙ୍କୁ ଯଦି ଆରେଷ୍ଟ ନ କରାଯିବ, ତାହେଲେ ଏମାନେ ସମାଜ ପ୍ରତି ଗୋଟେ ବିପଦକାର ଲୋକ। ଏମାନଙ୍କୁ ଯଦି ଆମେ ହିନ୍ଦୁ ଧର୍ମ ବୋଲି, ଆମେ ହିନ୍ଦୁବାଦୀ ବୋଲି ଆଙ୍କୁ ବାଡ଼େଇବା ମଧ୍ୟ ପଛକୁ ଯାଉଛୁ, କିନ୍ତୁ ଏମାନଙ୍କୁ ବିଚ୍ ରାସ୍ତାରେ ବାଡ଼େ ବାଡ଼େ ମାରିଲେ ମଧ୍ୟ ଦୋଷ କିଛି ନାହିଁ। କାହିଁକି ଯେ ଜଗନ୍ନାଥଙ୍କୁ ଗାଳି କରେ, ଜଗନ୍ନାଥଙ୍କ ପାଇଁ ଆମେ ଯଦି ପ୍ରାଣ ବଳି ଦେବା ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ତାକୁ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ସୂର୍ଯ୍ୟପରାଗ ସମୟରେ ବିବାଦଟା ଟିକେ ଧୀରେ ଧୀରେ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥିଲା, ଚନ୍ଦ୍ରଗ୍ରହଣ ସମୟରେ ଅଧିକ ଦେଖିବାକୁ ମିଳିଥିଲା। ଏପରିକି ଲାଠି ଚାର୍ଜ ମଧ୍ୟ ହୋଇଥିଲା, ଆପଣ ମଧ୍ୟ ଧାରଣାରେ ବସିଥିଲେ। କ'ଣ କହିବେ? ଦେଖନ୍ତୁ, ଏ ବିବାଦଟା ଧୀରେ ଧୀରେ ବଢ଼ିବାରେ ଲାଗିଛି ନା କ'ଣ କହିବେ?
ଦେଖନ୍ତୁ, ଆପଣ ସେଟା ପ୍ରମାଣ କରନ୍ତୁ। ଯେତେବେଳେ ଶହ ଶହ ଲୋକ ଯାଇକିରି, ଶହ ଶହ ଲୋକ ଯାଇକି ଯେତେବେଳେ ବିରୋଧ କରିପାରିଲେ, କାହିଁକି ଶହ ଶହ ଲୋକ ବିରୋଧ କଲେ ଏଇଟା ମନେ ରଖିବାକୁ ପଡ଼ିବ। ଶହ ଶହ ଲୋକ ବିରୋଧ କଲେ ଯେ ତାଙ୍କ କଥାକୁ କିଏ ଗ୍ରହଣ କରୁନାହାନ୍ତି। ସେମାନଙ୍କ କଥା ଯଦି ଶହ ଶହ ଲୋକ ଯାଇ ବିରୋଧ କରିପାରୁଛନ୍ତି, ତାଙ୍କେ ଜାଣିବାର ଅଛି ଆମକୁ ସରକାର ଲୋକ ଆମ କଥା କିଏ ଗ୍ରହଣ କରୁନାହାନ୍ତି, ଆମେ ଲୋକଙ୍କୁ କିଛି କହିବାକୁ ନାହିଁ।
ସେମାନେ କହୁଛନ୍ତି ବିଜ୍ଞାନ କହୁଛି ଖାଇଲେ ଅସୁବିଧା ନାହିଁ, ଖାଇଲେ କିଛି ଅସୁବିଧା ନାହିଁ, ସେଥିପାଇଁ ଆମେ ଖାଉଛୁ, ଆମେ କାହାକୁ ଖାଇବା ପାଇଁ ବାଧ୍ୟ କରୁନାହୁଁ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଆସିଲା, ଦେଖିବାକୁ ମିଳିଲା, ଠାକୁରଙ୍କ ନାଁରେ ବିବାଦୀୟ ମନ୍ତବ୍ୟ ଦେଖିବାକୁ ମିଳିଥିଲା। କ'ଣ?
ଯଦି ତାଙ୍କ ପାଖରେ ଏତେ ସାହସ ଅଛି, ଏତେ ଲୋକ ବୁଝିବାର କାପାସିଟି ଅଛି ବିଜ୍ଞାନ ବୋଲି କହିବା ପାଇଁ, ତାହେଲେ ନିଜ ଘର ଗୋଟେ ରଖିଥାନ୍ତେ, ଗୋଟେ କୋଠାରେ ନେଇଥାନ୍ତେ, ତାଙ୍କ ବନ୍ଧୁବାନ୍ଧବ ଡାକିକି ଖୁଆଇଥାନ୍ତେ। ତାଙ୍କର ବନ୍ଧୁବାନ୍ଧବ କିଏ ଖାଇଛି କି? ତା ମାଇଗେନ ତାଙ୍କ ସ୍ତ୍ରୀ ଖାଇଛି କି ଆଗେ? ତାଙ୍କ ସ୍ତ୍ରୀ ଖାଇନି, ତାଙ୍କ ପୁଅ ଖାଇନି। ତାଙ୍କେ ଲୋକ ତାଙ୍କେ ପୁଅ ନିଜେ ଖାଇକି ଫଟୋ କାଢ଼ିକିରି ତାଙ୍କ ପରିବାର ମଧ୍ୟ ସେଭ୍ କରି ରଖିଛନ୍ତି। ତାଙ୍କ ପରିବାର ସହିତ ଆସି ଖାଇଥାନ୍ତେ, ଆମ ମୋ ସ୍ତ୍ରୀ ପିଲା କୁଟୁମ୍ବ ଧରି ମୁଁ ଖାଇଥାନ୍ତି, ତାହେଲେ ଦେଖେଇଥାନ୍ତେ। ସେମାନେ ନିଜ ପରିବାରକୁ ସୁରକ୍ଷିତ।
ଭୁବନେଶ୍ୱର ଯେଉଁଭଳି ଭାବେ ଯେଉଁ ଇଏରେ ଆକ୍ରମଣ ହେଇଥିଲା, ଲୋହିଆ ଏ ଉପରେ ଆକ୍ରମଣ ହେଇଥିଲା, ଏଠି ମଧ୍ୟ ଆକ୍ରମଣ ହେଇଥିଲା, କ'ଣ କହିବେ? ଯେଉଁଭଳି ଭାବେ ଗୋଟିଏ ହିଂସା ପଟକୁ ଯାଉନି କି ଏସବୁ ଜିନିଷ ଦେଖିଲେ?
ନା, ଏଇଟା ହିଂସା କିଛି ନାହିଁ, ଏଇଟା ପ୍ରତିବାଦ ସ୍ୱର। ହିଂସା ଅର୍ଥ ଯଦି ହିଂସା ବୋଲେ ଯଦି ମାରି ଦେଇଥାନ୍ତେ ତାକୁ ହିଂସା କୁହାଯାଇଥାନ୍ତା। ହିଂସାରେ ପ୍ରତିବାଦ, ପ୍ରତିବାଦ କରିବାଟା ସମସ୍ତଙ୍କର ଅଧିକାର ଅଛି। ହଁ, ଏଇପରି ଯେଉଁ ସମାଜ ବେସମାଜ ଯାକ ସମାଜ ଉପରେ ଆଙ୍ଗୁଳ କଲା ବେଳକୁ ଏମିତି ଟିକେ କିଛି ଅଧିକ ଟିକେ କରିବା।
ଆପଣ ମଧ୍ୟ ମାଡ଼ ଖାଇଥିଲେ, ସେମାନଙ୍କୁ ମଧ୍ୟ ମାଡ଼ ଖାଇଛନ୍ତି ବୋଲି ଏତଲା ମଧ୍ୟ ଦିଆହେଇଛି। କ'ଣ କହିବେ? ଦେଖିବାନି ସାର୍, ଗୋଟିଏ ପଟେ ଏଇଟା ଗୋଟିଏ ହିଂସା।
ଶୁଣ, ଆଗେ ବୈଜ୍ଞାନିକ କଥା କହୁଥିଲେ। ବୈଜ୍ଞାନିକ କଥା କହିକିରି ଯେତେବେଳେ ଏଫଆଇଆର ଦେଲେ, ତାକେ ଜାତି ଧର୍ମ ପଳେଇ ଆସିଲେ। ସେମାନେ କହୁଛନ୍ତି ଆମେ ହେତୁବାଦୀ, ଆମର ଧର୍ମ କିଛି ନାହିଁ, ହଁ ଜାତି ନାହିଁ। ସେତେବେଳେ ବୈଜ୍ଞାନିକ କଥା କହି ଖାଇବ ଲୋକ ବୁଝଉଥିଲେ। କେସ୍ ଦେଲେ କାହା ନାଁରେ ଦେଲେ? ମିଟୁ ସେଠୀ। ମିଟୁ ସେଠୀ କ'ଣ ଲେଖିଛନ୍ତି? ମୁଁ ଧୋବା ଲୋକ, ଧୋବା ଏକଟା ମୁଁ ଲାଗିବ ବୋଲି ଏଫଆଇଆରଟି ଦେଲେ। ତା ଅର୍ଥ ଯେତେବେଳେ ସୁବିଧା ପଡୁଛି ସେତେବେଳେ ଜାତି ପଳେଇ ଆଉଛି, ଯେତେବେଳେ ଦରକାର ପଡୁନି ଆମ ଜାତି ଧର୍ମ କିଛି ନାହିଁ।
ଦେଖନ୍ତୁ, ଗୋଟେ ବିକ୍ଷୋଭ କରିବା ଅଲଗା କଥା, ଯେତେବେଳେ ଆକ୍ରମଣ କଥା ଯେଭଳି ଭାବେ ପଥର ମରାମରି, ଆପଣଙ୍କର ଲୋକଙ୍କୁ ମାଡ଼ ହୋଇଛି, ସେପଟ ଲୋକଙ୍କୁ ମଧ୍ୟ ମାଡ଼ ହୋଇଛି, ଭୁବନେଶ୍ୱର ବି ସେମିତି ସ୍ଥିତି ଦେଖିବାକୁ ମିଳୁଥିଲା। ଏସବୁ ଦେଖିଲେ ଆମେ କହିବାନି ଗୋଟେ ପ୍ରକାର ହିଂସା ରହୁଛି?
ହିଂସା ସୃଷ୍ଟି କରୁଛି କିଏ? ପ୍ରଥମ କଥା ହିଂସା ସୃଷ୍ଟି କରୁଛି କିଏ? ଯେତେବେଳେ ଆପଣ ତାଳିଟା ମାରୁଛନ୍ତି, ୟା ତାଳି ଦରକାର ପଡୁଛି। ଏ ହାତଟା ଯଦି ନଥାନ୍ତା ମୋର ତାଳି ବାଜିଥାନ୍ତା କି? ସେମାନେ ଆଗେ ଆରମ୍ଭ କରୁଛନ୍ତି, ଆରମ୍ଭ କଲେ ପ୍ରତିକ୍ରିୟା ସୃଷ୍ଟି ହେବ, ସ୍ୱାଭାବିକ କଥା ଏଇଟା ଗୋଟେ। ଯେତେବେଳେ ଭଲ କାମ କରୁଛି କିଏ ଗାଳି କରୁଛି କି? ସେଥିପାଇଁ ସେମାନେ ଖରାପ କାମ କରୁଛନ୍ତି ବୋଲି ସମାଜ ଜାଣିଛି, ସେମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ଖରାପ କାମ କରୁଛୁ, ଆମ ପଛରେ କିଏ ନାହିଁ। ଆଜ୍ଞା, ଯୋଉ ସେନାପତି ତା ସ୍ତ୍ରୀ ମନ୍ଦିର ରୁମ୍ ଭିତରେ ରଖିକି ଲକ୍ଷ୍ମୀଙ୍କୁ ପୂଜା କରୁଛି ଡରିକିରି, ସିଏ ଆମକୁ କ'ଣ ପାଠ ଆମେ ହିନ୍ଦୁ ଧର୍ମ ବିରୋଧୀ ବୋଲି।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁଭଳି ଭାବେ କହୁଥିଲେ, ସେଇମାନେ ଯଦି ଖାଇବା ରହିଥିଲା, ଯଦି ବାହାରେ ନ
ଓକେ, ନିହାତି ଭାବରେ ଆଲୋକ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନଙ୍କ ମନରୁ କ୍ରୋଧ ଏବେ ପର୍ଯ୍ୟନ୍ତ ବି ଯାଇନାହିଁ। ଏ ପ୍ରସଙ୍ଗ ଆଗକୁ ଆଗକୁ ବଢି ଚାଲିଛି। ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।